ଜିଅନ୍ତା ଜଳିଗଲେ 6 ଶ୍ରମିକ। ମୃତ୍ୟୁ ସହ ଲଢ଼ୁଛନ୍ତି ଆଉ 13। ମୃତ୍ୟୁର ଅଗ୍ନି ସବୁଦିନ ପାଇଁ ଜାଳିଦେଲା। ସ୍ବପ୍ନରେ ସୁଦ୍ଧା ଭାବିନଥିଲେ ମୃତ୍ୟୁ ଏମିତି ଅଚାନକ ଆସି ଜୀବନ ନେଇଯିବ। ହେଲେ କାଳର କରାଳ ରୂପ ଆଗରେ କାହାର ଇଚ୍ଛା ଚାଲେନି। ପରିବାର ପ୍ରତିପୋଷଣ ଏବଂ ଗୁଜୁରାଣ ମେଣ୍ଟାଇବା ପାଇଁ କାହୁଁ ବିହାରରୁ ଆସି ଆନ୍ଧ୍ରରେ ସାଜିଥିଲେ ଶ୍ରମିକ। ଏକ ଫାର୍ମାସ୍ୟୁଟିକାଲରେ କାମ କରୁଥିଲେ। ହେଲେ କିଏ ବା ଜାଣିଥିଲା କାମ କରୁ କରୁ ମୃତ୍ୟୁର ଅଗ୍ନି ତାଙ୍କୁ ସବୁଦିନ ପାଇଁ ଜାଳିଦେବ। ଆନ୍ଧ୍ର ଏଲୁରୁ ଜିଲ୍ଲାର ଅକିରେଡ୍ଡିଗୁଡେମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏକ ଫାର୍ମାସ୍ୟୁଟିକାଲ ୟୁନିୟନରେ ଅଗ୍ନିକାଣ୍ଡ ଫଳରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, 13 ଜଣ ଶ୍ରମିକ ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେବେ ମୃତ ଶ୍ରମିକଙ୍କ ମଧ୍ୟରୁ 4 ଜଣ ବିହାରର ହୋଇଥିବା ବେଳେ 2 ଜଣ ଆନ୍ଧ୍ରପ୍ରଦେଶର ଥିବା ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଗୁରୁବାର ମଧ୍ୟରାତ୍ରିରେ ରିଆକ୍ଟର ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ 2 ଘଣ୍ଟା ସମୟ ଲାଗିଥିଲା। ହେଲେ ସେତେବେଳକୁ 6 ଶରୀରକୁ ପୂରା ଚିରି ସାରିଥିଲା ଭୟଙ୍କର ଅଗ୍ନି। ଘଟଣାରେ ଆନ୍ଧ୍ର ସିଏମ୍ ଜଗନମୋହନ ରେଡ୍ଡି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଗୁରୁତର ଆହତଙ୍କ ପାଇଁ 5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ଏହାସହ ସ୍ଥାନୀୟ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।